ତ କିଛି ମା ଏମିତି ହିଁ ଦେଖାହେଉଛନ୍ତି, ବହୁତ ହି ସୁନ୍ଦର ଲାଗୁଛନ୍ତି। ଆକ୍ଚୁଆଲି ସବୁ ପାଳି ଦିନ ହିଁ ମୁଁ କୁହେ ବହୁତ ସୁନ୍ଦର ଦେଖାଯାଉଛି। ଏଠି ହେଉଛି ଟଗର ଫୁଲ କେତେ ସାରା ଦେଖିପାରୁଥିବେ, ପୁରା ଦୁଇ ଚାଙ୍ଗୁଡ଼ିରେ ଫୁଲ। ଏଇଟା ହେଉଛି ୟେଲୋ କଲର୍ର କନିଆରୀ ଫୁଲ। ଏଇଟା ହେଉଛି ଡାର୍କ ରେଡ଼୍ କଲର୍ର ମନ୍ଦାର ଫୁଲ, ମାନେ ପେନ୍ଥା ମନ୍ଦାର ଯେଉଁଟା କହନ୍ତି। ଆଉ ଏଠି ପିଙ୍କ କଲର୍ ଥୁଆ ହେଇଛି। ଏଇଟା ହେଉଛି ହ୍ୱାଇଟ୍ କଲର୍ ଚମ୍ପା ଫୁଲ, ତା ସାଇଡ଼୍ରେ ଅଛି ଅପରାଜିତା ଫୁଲ, ଆଉ ଏଇଟା ହେଉଛି କନିଆରୀ ଫୁଲ। Hey everyone, good morning all of you. Welcome back to my channel Sonali Sona. I hope ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଏବେ ଚାଲିଛି ଖୁଦୁରୁକୁଣୀ ଓଷା। ଅଲରେଡ଼ି ତିନିଟା ପାଳି ଶେଷ ହେଲାଣି, ଆଉ ଗୋଟେ ପାଳି ହିଁ ବାକି ଅଛି। ତ କାଲି ହିଁ ଜଷ୍ଟ ଥାର୍ଡ଼ ପାଳି ଗଲା। ତ ମୁଁ ତିନିଟା ଯାକ ପାଳିର କିଛି କିଛିଟା ଭିଡ଼ିଓ ବନେଇଥିଲି, ତ ଜଏନ୍ କରିକି ଗୋଟେ ଭିଡ଼ିଓ ହିଁ ବନେଇ ଦେଉଛି। ଫାର୍ଷ୍ଟ ପାଳିରେ ଆମେମାନେ କେମିତି କ'ଣ ସେଲିବ୍ରେଟ୍ କରିଥିଲୁ, ସେକେଣ୍ଡ ପାଳି, ଥାର୍ଡ଼ ପାଳି। ଆଉ ମୁଁ ଜାଣିଛି ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ମାନେ ଓଷା ତ ହୁଏ, ଖୁଦୁରୁକୁଣୀ ଓଷା ସମସ୍ତେ କରନ୍ତି, ବଟ୍ କିଛିଟା ରୁଲ୍ ରେଗୁଲେସନ୍ ଡିଫରେଣ୍ଟ ଥିବ। ତ ଆମ ପଟେ କେମିତି କ'ଣ ସେଲିବ୍ରେଟ୍ ହୁଏ, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରୁଛି, ମାନେ ଏଇ ଭିଡ଼ିଓରେ ହିଁ। ତ ଚାଲନ୍ତୁ ଦେଖିବା। ଆଉ ଯଦି ଭଲ ଲାଗେ, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ଓପିନିଅନ୍ ବି ମୋତେ ଜଣାଇଦେବେ। ଆଜି ହେଉଛି ଖୁଦୁରୁକୁଣୀର ଫାଷ୍ଟ ପାଳି। ଆମେମାନେ ସକାଳୁ ଉଠିକି ଫୁଲ ତୋଳି ଦେଇଥିଲୁ। ଏବେ ଗାଧୋଇ ପାଧେଇକି ଆସିଥିଲୁ ମାଳ କରିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରା ଫୁଲ ଆମେମାନେ କଲେକ୍ଟ କରିଛୁ। ତ ମନ୍ଦାର ଫୁଲ ବହୁତ ସାରା, ମାନେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ରହିଛି। ଏଠି ହେଉଛି ଟଗର ଫୁଲ କେତେ ସାରା ଦେଖିପାରୁଥିବେ, ପୁରା ଦୁଇ ଚାଙ୍ଗୁଡ଼ିରେ ଫୁଲ। ଏଇଟା ହେଉଛି ୟେଲୋ କଲର୍ର କନିଆରୀ ଫୁଲ। ଏଇଟା ହେଉଛି ଡାର୍କ ରେଡ଼୍ କଲର୍ର ମନ୍ଦାର ଫୁଲ, ମାନେ ପେନ୍ଥା ମନ୍ଦାର ଯେଉଁଟା କହନ୍ତି। ଆଉ ଏଠି ପିଙ୍କ କଲର୍ ଥୁଆ ହେଇଛି। ଏଇଟା ହେଉଛି ହ୍ୱାଇଟ୍ କଲର୍ ଚମ୍ପା ଫୁଲ, ତା ସାଇଡ଼୍ରେ ଅଛି ଅପରାଜିତା ଫୁଲ, ଆଉ ଏଇଟା ହେଉଛି କନିଆରୀ ଫୁଲ। ଆଉ ରେଡ଼୍ କଲର୍ ମନ୍ଦାର ଫୁଲ ଆଗକୁ ଥୁଆ ହେଇଛି, ଆପଣମାନେ ଦେଖିପାରିବେ। ଆଉ ପିଙ୍କ କଲର୍ ମନ୍ଦାର ଫୁଲ ବି ଅଛି ଆଉ ହ୍ୱାଇଟ୍ କଲର୍ ବି ଅଛି। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ସବୁ ଭେରାଇଟିର ଫୁଲ ଦେଖାଇ ଦେଉଛି, ତାପରେ ଯାଇକିନା ଆମେମାନେ ମାଳ ଗୁନ୍ଥିବା ଷ୍ଟାର୍ଟ କରିବୁ। ମାନେ ବହୁତ ସାରା ଫୁଲ ଅଛି। ଏଯାଏକି ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଦେଖେଇନି, ବାସ୍ ଓଭରାଲି ଟିକେ ଟିକେ ଦେଖେଇ ଦେଉଛି କେଉଁ କେଉଁ ଫୁଲ ଆମ ପାଖରେ ଅଛି ବୋଲି। ତ ଏଠି କିଛିଟା ପତ୍ର ଆଣିଛୁ, ବାକ୍ସ ପତ୍ର, ମାଳରେ ଦେବା ପାଇଁ। ପତ୍ର ଦେଲେ ବହୁତ ହି ସୁନ୍ଦର ଦେଖାଯାଏ ମାଳ। ଏଠି ହେଉଛି କନିଆରୀ ଫୁଲ, ବହୁତ ବଡ଼ ସାଇଜ୍ର ଦେଖିପାରୁଥିବେ। କଲର୍ ସବୁ କିଛି ଡିଫରେଣ୍ଟ ରହିଛି, ମାନେ ୟେଲୋ କଲର୍ ଦେଖିଥିଲି କନିଆରୀ, ଏଇଟା ହେଉଛି ଅଲଗା କଲର୍ର। ଏଠି ଆମେ ମାଳ କରିବା ଅଲରେଡ଼ି ଷ୍ଟାର୍ଟ କରିସାରିଲୁଣି, ଅଧା ଅଧିରେ ଆସିକି ପହଞ୍ଚି ଗଲୁଣି। ତ ମୋ ମାଳ ଦେଖିପାରୁଥିବେ କିଛି ଏମିତି ଅଛି। କମ୍ପ୍ଲିଟ୍ ହେଲା ପରେ ପୂଜା ଟାଇମ୍ରେ ଏକାଥରେ ନହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମାଳ କରିସାରିଲା ପରେ ଆମେମାନେ ଘରକୁ ପଳେଇଥିଲୁ। ଏବେ ଆସିଛୁ ପୂଜା କରିବା ପାଇଁ। 5ଟା ବାଜିଛି, ଆସିଛୁ। ତ ସବୁକିଛି ଆରେଞ୍ଜମେଣ୍ଟ କରିସାରିଲୁଣି, ମାଳ ବି ଚଢ଼େଇ ସାରିଲୁଣି ମାଆଙ୍କ ଉପରେ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏମିତି କିଛି ଆମେମାନେ ମାଳ ବନେଇଥିଲୁ। କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ମାଳ ଦେଖାଉଛି। ଆଉ ଫାଷ୍ଟ ପାଳିର ଏଇଟା ହେଉଛି ଫୁଲମାଳ। ସେକେଣ୍ଡ ପାଳିର ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେମାନେ ଏମିତି କିଛି ଡେକୋରେସନ୍ କରିଦେଇଛୁ। ତ ଏଠି ଦେଖିପାରୁଥିବେ ମା ବହୁତ ହି ସୁନ୍ଦର ଦେଖାହେଉଛନ୍ତି। ଆଉ ଆମ ପାଖରେ ବହୁତ ସାରା ଫୁଲ ବଳି ପଡ଼ିଥିଲା। ଆମେମାନେ ଦୁଇଟା ମାଳ କରିସାରିଲା ପରେ ବି ଆହୁରି ବହୁତ ସାରା ଫୁଲ ଥିଲା। ତ ଆମେମାନେ ଏବେ ଡେକୋରେସନ୍ କରୁଛୁ, ମାନେ ତାକୁ ସଜଉଛୁ। ତ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଆଉ ଏଇ ସଜେଇବାରେ ହିଁ ଆମର ଟିକେ ବେଶୀ ଟାଇମ୍ ପଳେଇଲା। ଏତେବେଳକୁ ହେଲାଣି ଆସିକି 6:30 ହେଇଯାଇଥିଲା। ତ ପୂଜା ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନଥିଲା। ତ ଏଠି ଦେଖିପାରୁଥିବେ, ଆମେମାନେ ଏପର୍ଯ୍ୟନ୍ତ ଏତିକି ହିଁ ସଜେଇଛୁ, ଆହୁରି ସଜେଇବା ବାକି ଅଛି, ମାନେ ଅଧାରୁ ଅଧା ବି ହେଇନି। ତ ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଆମେମାନେ ବୋଇତ ବି ବନେଇଥିଲୁ, ବଟ୍ ହ୍ୱାଇଟ୍ ଟାଇଲ୍ରେ ଏତେ ଇନହାନ୍ସ ହେଇକି ଦେଖାଯାଉନି, ବଟ୍ ବହୁତ ବଢ଼ିଆ ସେ ଚିତା ବି ପକେଇଥିଲୁ। ତ ଏଠି ଦେଖିପାରୁଥିବେ ମାଆଙ୍କ ମଝିରେ ସାରୁପତ୍ରରେ ମାଳଚୂଳ ହେଇଛି। ତ ଆପଣଙ୍କ ପଟେ ହୁଏ କି ନାହିଁ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ଏଇ ଭିଡ଼ିଓ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ସେଇଟା ବି ମୋତେ କମେଣ୍ଟରେ ଜଣେଇବେ ଆପଣମାନେ। ଫାଇନାଲି ଆମର ଫୁଲ ସଜେଇବା କମ୍ପ୍ଲିଟ୍ ହେଇସାରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଆଉ ରୋଜ୍ ପ୍ୟାଟେଲ୍ସ ଆମେମାନେ ଆଣିକି ପକେଇଛୁ, ଭଲସେ ଟିକେ ଦେଖାଯିବ ବୋଲି। ତ ଏଠି କଳସ ଚାରିପାଖରେ ବି ଫୁଲ ଦେଇଦେଇଛୁ, ଏମିତି କିଛି ଡେକୋରେସନ୍ କରିନେଇଛୁ। ତ ଆଉ ଥରେ ମୁଁ ଆପଣମାନଙ୍କୁ ମାଆଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ମା ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତ ଫାଷ୍ଟ ପାଳି ଦିନ ମାଆଙ୍କ ଲୁକ୍ କିଛି ଏମିତି ଥିଲା। ତ ଏବେ ଆମେମାନେ ଚାଲିଲୁ ବହି ପଢ଼ିବୁ। ବହି ପଢ଼ି ସାରିଲା ପରେ ଭୋଗ କରିବୁ, ତାପରେ ପୁଷ୍ପାଞ୍ଜଳି ଦେଇକିନା ହିଁ କମ୍ପ୍ଲିଟ୍ ହେଇଯିବ ଆମମାନଙ୍କର ପୂଜା। ମୁଁ ବାସ୍ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ନେଉଛି। ଡିଟେଲ୍ସରେ ତ ମୁଁ ଭିଡ଼ିଓ କରିନି ଆକ୍ଚୁଆଲି। ଯଦି ଫୋର୍ଥ ପାଳି ଦିନ ଯଦି ହେବ, ମୁଁ ଡିଟେଲ୍ସରେ ଭିଡ଼ିଓ ବନେଇବି। ତ ଏଠି ଭୋଗ ଥୁଆ ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ବହି ପଢ଼ିବା। ଏଠି ସ୍ୱେଟିଂରେ ପୁରା ମୋ ହାଲତ ଖରାପ ହେଇଗଲାଣି। ତ ଚାଲନ୍ତୁ ଏବେ ଖୁଦୁରୁକୁଣୀ ବହି ପଢ଼ିବା। ମୁଁ ଏଠି ନେଇ ଆସିଛି ଖୁଦୁରୁକୁଣୀ ବହି। ତ ପଢ଼ିବା ଷ୍ଟାର୍ଟ କରିବା। ଏଠି ମୋର ଫାର୍ଷ୍ଟ ଅଧ୍ୟାୟ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେମାନେ ସେକେଣ୍ଡ ଅଧ୍ୟାୟକୁ ଯାଉଛୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଦ୍ୱିତୀୟ ଅଧ୍ୟାୟ, ଦେଖିପାରୁଥିବେ। ତ ତାପରେ ଆମେ ଆସିକିନା ଲାଷ୍ଟ ଅଧ୍ୟାୟରେ ପହଞ୍ଚି ଯାଇଥିଲୁ, ମାନେ ପଞ୍ଚମ ଅଧ୍ୟାୟରେ। ପଞ୍ଚମ ଅଧ୍ୟାୟ ପଢ଼ି ସାରିଲା ପରେ ବହି କମ୍ପ୍ଲିଟ୍। ତାପରେ ଆମେମାନେ ମାଆଙ୍କୁ ବନ୍ଦାପନା କରିଥିଲୁ ଆଉ ଝୁଣା ଧୂଆଁରେ ପୁରା ଚାରିଆଡ଼େ ଧୂଆଁ ଧୂଆଁ ହେଇଗଲାଣି, ଆଖିରୁ ପୁରା ପାଣି ବି ବୋହିଲାଣି ଧୂଆଁରେ। ତ ଫାଷ୍ଟ ଆମେ ଦୀପ ବନ୍ଦେଇଥିଲୁ, ଜଣେ ଜଣେ କରିକିନା ବନ୍ଦେଇଥିଲୁ। ତାପରେ ଯାଇକିନା ଧୂପ ଝୁଣା ହେରିକା ବନ୍ଦେଇଥିଲୁ।
ମୁଁ କର୍ପୂର ଆଣିନି।
ଏଠି ଆମର ଫାଷ୍ଟ ଖୁଦୁରୁକୁଣୀ ଓଷା ପାଳି କମ୍ପ୍ଲିଟ୍। ଆଜି ହେଉଛି ଖୁଦୁରୁକୁଣୀର ସେକେଣ୍ଡ ପାଳି ଆଉ ସେକେଣ୍ଡ ପାଳି ଦିନ ଆମମାନେ କିଛି ଏମିତି ଡେକୋରେସନ୍ କରିଛୁ। ତ ତଳେ ଆମେମାନେ ଏମିତି ପତ୍ର ଫୁଲ ମିଶେଇକି ଡେକୋରେସନ୍ କରିଛୁ ଆଉ ମାଳ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମାଳ ଦେଖିପାରୁଥିବେ, ପୁରା ପରଫେକ୍ଟ ଲେନ୍ଥର ହେଇଛି। ଆକ୍ଚୁଆଲି ଫାଷ୍ଟ ପାଳି ଦିନ ଟିକେ ବହୁତ ବଡ଼ ମାଳ ହେଇଯାଇଥିଲା, ପୁରା ମାଆଙ୍କ ପାଦ ତଳକୁ ପୁରା ପଡ଼ୁଥିଲା। ବଟ୍ ସେକେଣ୍ଡ ପାଳି ଦିନ ଆମେମାନେ ଠିକ୍ ସାଇଜ୍ର ହିଁ ବନେଇଛୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାହେଉଛି ମାଳ। ମୁଁ ସବୁବେଳେ ଯେଉଁ କୁହେ ମାଳଚୂଳ କଥା, ଦେଖିପାରୁଥିବେ ମାଆଙ୍କ ମଝିରେ ଥୁଆ ହେଇଛି ସାରୁପତ୍ରରେ ଯେଉଁ, ସେଇଟାକୁ ହିଁ ମାଳଚୂଳ କୁହନ୍ତି। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆକ୍ଚୁଆଲି ମାଳଚୂଳ ହୁଏ ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ହୁଏନି, ସେଇଟା ମୋତେ କମେଣ୍ଟ କରିକି ଜଣେଇବେ। ହେ ଗାଇସ୍, ତ ଆଜି ହେଉଛି ଖୁଦୁରୁକୁଣୀର ଥାର୍ଡ଼ ପାଳି। ତ ଆମେମାନେ ଆସିଛୁ ଏବେ ମାଳ ଗୁନ୍ଥିବା ପାଇଁ। ଏବେ ଟାଇମ୍ ହେଇଛି 11:30। 11:30ରେ ଆସିଛୁ ଆମେମାନେ ମାଳ ଗୁନ୍ଥିବା ପାଇଁ। ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଫୁଲଟେ ଦେଖାଉଛି, ଦେଖିପାରୁଥିବେ ଏଇଟା ହେଉଛି ଅଶୋକ ଫୁଲ, କେତେ ବଡ଼ ଦେଖାହେଉଛି। ତ ଏଇଟା ମାଆଙ୍କ ପାଇଁ ଆମେମାନେ ନେଇକି ଆସିଛୁ। ଆଉ ଦେଖି ଆଜିର ଫୁଲ ଦେଖିପାରୁଥିବେ କେତେ ସାରା, ମାନେ ସବୁବେଳେ ଆମ ପାଖରେ ଫୁଲ ଆଭେଲେବୁଲ୍ ଥାଏ ବହୁତ ସାରା। ତ ଯେମିତିକି ଆପଣମାନଙ୍କୁ ଫାଷ୍ଟ ଖୁଦୁରୁକୁଣୀ ପାଳିରେ ମୁଁ ଅଲରେଡ଼ି ଦେଖେଇ ଦେଇଥିଲି ସବୁ ଭେରାଇଟିର ଫୁଲ। ଏବେ ବାସ୍ ମୁଁ ଓଭରାଲି ଆପଣମାନଙ୍କୁ ଦେଖେଇ ନେଉଛି ଏତେ ସାରା ଫୁଲ ଆମ ପାଖରେ ଏବେ ଅଛି ବୋଲି। ତ I no, ମାଳ କରିସାରିଲା ପରେ ବି ବହୁତ ସାରା ଫୁଲ ଆମ ପାଖରେ ବଳିଯିବ। ଆମେମାନେ ତାକୁ ପୁଣି ଡେକୋରେଟ୍, ମାନେ ସଜେଇ ନେବୁ ତଳେ। ତ ଏଠି ବାକ୍ସପତ୍ର ଦେଖିପାରୁଥିବେ, ସବୁବେଳେ ଆମେମାନେ ବାକ୍ସପତ୍ର ନେଇକି ଆସୁ ଫୁଲ ମାଳରେ ଦେବା ପାଇଁ, ବହୁତ ହି ସୁନ୍ଦର ଦେଖାଯାଏ। ଏଠି ମାଳ ଗୁନ୍ଥିବା ଆମେମାନେ ଷ୍ଟାର୍ଟ କରିସାରିଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମେମାନେ କେମିତି କ'ଣ ମାଳ ଗୁନ୍ଥୁ। ଆଉ ହଁ, ଆମ ପାଖରେ ଆଜି ଗୋଟେ ନୂଆ ଫୁଲ ବି ଥିଲା, ସେଇଟା ମୁଁ ଦେଖିବା ପାଇଁ ଆପଣମାନଙ୍କୁ ଭୁଲିଗଲି। ସେଇଟା ହେଉଛି କାଶତଣ୍ଡି ଫୁଲ। ଆପଣମାନେ ଆଗକୁ ଦେଖିବେ, ମାଆଙ୍କୁ ସଜେଇଲା ବେଳେ ଆପଣମାନଙ୍କୁ ଦେଖେଇବି ମୁଁ। ତ ଏବେ ପର୍ଯ୍ୟନ୍ତ ମୋର ଏତିକି ହିଁ ମାଳ କମ୍ପ୍ଲିଟ୍ ହେଇଛି, ଆହୁରି ବହୁତ ସାରା ମାଳ ଗୁନ୍ଥିବାର ଅଛି। ଆମେମାନେ ଗସିପ୍ କରି କରିକିନା ଗୁନ୍ଥୁଥିଲୁ, ତ ଟିକେ ସ୍ଲୋ ପ୍ରୋସେସ୍ ହେଉଥିଲା। ତ ଏମିତି ହୁଏ ଆକ୍ଚୁଆଲି, ତିନି ଚାରି ଜଣ ବସିବ ମାନେ ଲେଟ୍ ହିଁ ହେବ। ବଟ୍ ଏଇଟା ବି ଗୋଟେ ଅଲଗା ଟାଇପ୍ର ମଜା ଲାଗେ ଆକ୍ଚୁଆଲି, ଖୁଦୁରୁକୁଣୀ ଟାଇମ୍ରେ ଏମିତି ବସିକିନା ମାଳ ଗୁନ୍ଥିବା ସମସ୍ତଙ୍କ ସହିତ, କିଛି ନ୍ୟୁ ଏକ୍ସପିରିଏନ୍ସ ରୁହେ। ଆକ୍ଚୁଆଲି ଯେକୌଣସି ବି କାମ ହେଉନା କାହିଁକି, ଯଦି ସମସ୍ତେ ମିଶିକି କରନ୍ତି, ଦେନ୍ ସେ କାମଟା ଏତେ ଜଣାପଡ଼େନି, ତା ସହିତ ଏତେ ବୋରିଂ ବି ଫିଲ୍ ହୁଏନି। ଆଉ ଏକା କଲେ ବହୁତ ହି ବୋରିଂ ଲାଗିଥାନ୍ତା। ମାନେ ମାଳ କଥା କହୁଛି ମୁଁ, ଯଦି ଏକା ବସିକିନା ଗୁନ୍ଥେ କି ଯିଏ ବି ହଉ, ମୁଁ ହୁଏ କି ଆଉ ଯିଏ ବି ହୁଏ, ତ ବହୁତ ହି ବୋରିଂ ଫିଲ୍ ହୁଏ। ତ ଏଠି ମୋ ମାଳ ଏତିକି ହିଁ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି?
ଆଉ ମୁଁ କ'ଣ କରିବି? ମୁଁ ଗୁନ୍ଥୁବି ଅଧା, ତମେ ତାପରେ କର। ମୁଁ ମଝି ବନ।
ମଝି ଏଠି ରଙ୍ଗିଦବ ସୂତା।
ଏଇ ଯୋଉ ଏଇ ରଙ୍ଗିଦବ।
ଛୋଟ ମାଳରେ ହେଲା ନା ଛୋଟ ଠାକୁର?
କୋଉଠି ସେଇଟା କର? ସେଇଟା ଛୋଟ ଠାକୁରଙ୍କର।
ଛୋଟ ଠାକୁର। ନା ବଡ଼ ହେଇଯିବ।
ମୁଁ ବି ବଡ଼ ଠାକୁର। ବଡ଼ ଠାକୁର। ଛୋଟ ଠାକୁର।
ବଡ଼ ଠାକୁର, ଛୋଟ ଠାକୁର ଏଇଟା।
ଏଇଟା।
ଫାଇନାଲି ଏଠି ମୋର ବଡ଼ ମାଳ ଗୁନ୍ଥିବାଟା କମ୍ପ୍ଲିଟ୍ ହେଇଗଲା। ଛୋଟ ମାଳ ମୁଁ ଅଲରେଡ଼ି ଗୁନ୍ଥି ସାରିଥିଲି, ଏଇଟା ହେଉଛି ବଡ଼ ମାଳ। ତ ମୁଁ ଆଜି ଦୁଇଟା ମାଳ ଗୁନ୍ଥିଛି, ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ତ ଏଇଟା ହେଉଛି ବଡ଼ ମାଳ, ଯେଉଁଟା ଏବେ ମୁଁ ଗୁନ୍ଥୁଥିଲି। ତ କିଛି ଏମିତି ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ମାଳ ବି ଦେଖାଇ ଦେଉଛି, ଯେଉଁଟାକି ଛୋଟ ମାଳ ଗୁନ୍ଥିଥିଲି। ଦୁଇଟା ଯାକ ମାଳ ଆଜି ମୁଁ ଗୁନ୍ଥିଛି। ତ ମାଳ ଏଠି ଆମର କମ୍ପ୍ଲିଟ୍ ହେଇଗଲା। କିଛି ସମୟ ପରେ ଆସିବୁ ଆମେମାନେ ପୂଜା କରିବା ପାଇଁ। ତ ଏବେ ଟାଇମ୍ ହେଇଥିଲା 5ଟା, ଆମେମାନେ ଆସିଯାଇଛୁ ପୂଜା କରିବା ପାଇଁ। ଫାଷ୍ଟ ଏଠି ମାଆଙ୍କ ଉପରେ ମାଳ ଚଢ଼ଉଛୁ, ତାପରେ ଯାଇକିନା ଓଢ଼ଣୀ ଚଢ଼େଇବୁ। ତ ଟିକେ କେୟାରଫୁଲି ମାଆଙ୍କ ଉପରେ ମାଳ ଚଢ଼ାଇବା ପାଇଁ ପଡ଼ୁଥିଲା। ତ ଏଠି ଆସିଯାଇଛି ବଡ଼ ମାଳ ଚଢ଼େଇବା ଟାଇମ୍। ତ ବଡ଼ ମାଳ ଚଢ଼େଇବା ପାଇଁ ଆମେ ଆସୁଥିଲୁ, ବଟ୍ ଏଥିରେ ଦୁଇ ଜଣ ଲାଗିବେ, କାହିଁକିନା ଯେଉଁ ମାଆଙ୍କ ମୁକୁଟ ଅଛି, ଯେତେବେଳେ ଆମେମାନେ ଆଣିଥିଲୁ ତ ସେବେଠୁ ହିଁ ସେଇଟା ଟିକେ ମାନେ ହଲଚଲ ହେଉଥିଲା। ତ ସେଥିପାଇଁ ଆମମାନଙ୍କୁ କେୟାରଫୁଲି ଦୁଇ ଜଣ ଲାଗିଲେ ମାଳ ଚଢ଼େଇବା ପାଇଁ। ଆଉ ମୋ ଭଏସ୍ ଆପଣମାନଙ୍କୁ ଏମିତି ଶୁଣାଯାଉଥିବ, କାହିଁକିନା ଥଣ୍ଡାରୁ ମୋ ଭଏସ୍ ପଡ଼ିଯାଇଛି, ବହୁତ ଜୋର ମୋତେ ଥଣ୍ଡା ହେଇଛି। ତ ସେଥିପାଇଁ ଆପଣମାନଙ୍କୁ ମୋ ଭଏସ୍ ଏବେ କିଛି ଅଲଗା ଟାଇପ୍ର ଶୁଣାଯାଉଥିବ, ତ ଟିକେ ଆଡ଼ଜଷ୍ଟ କରିନେବେ ଆପଣମାନେ। ଏଠି ଆମେ ମାଆଙ୍କ ଉପରେ ଚୁନି ଚଢ଼ଉଛୁ। ଆଉ ପୂଜା ପାଇଁ ଯାହା ଯାହା ଆରେଞ୍ଜ କରିବାର ଥିଲା, ଆମେମାନେ ଅଲରେଡ଼ି ଆରେଞ୍ଜ ସବୁକିଛି କରିନେଇଥିଲୁ। ବାସ୍ ମାଆଙ୍କୁ ମାଳ ଚଢ଼େଇବାର ଥିଲା ଆଉ ଚୁନି ଚଢ଼େଇବାର ଥିଲା, ତ ବାସ୍ ସେତିକି କାମ ହିଁ ଥିଲା। ନହେଲେ ଆଉ ସବୁକିଛି ଆମେମାନେ ଅଲରେଡ଼ି ଆଗରୁ ଆରେଞ୍ଜ କରିନେଇଥିଲୁ। ତ ଏଠି କାଶତଣ୍ଡି ଫୁଲ ବି ପଳେଇ ଆସିଛି, ଦେଖିପାରୁଥିବେ। ମୁଁ ଯେଉଁ ଫୁଲ କଥା କହୁଥିଲି ଆପଣମାନଙ୍କୁ ସକାଳେ, ଦୁଇଟା ନୂଆ ଫୁଲ ଆମେମାନେ ଆଣିଛୁ ବୋଲି। ତ କାଶତଣ୍ଡି ଫୁଲ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଏଇ ଫୁଲଟା ଆକ୍ଚୁଆଲି ଦଶହରା ଟାଇମ୍ରେ ବେଶୀ ଫୁଟେ, ଯେତେବେଳେ ମା ଆସନ୍ତି ଦୁର୍ଗା। ତ ଆମମାନଙ୍କୁ ଆକ୍ଚୁଆଲି ଚାରିଟା ମିଳିଲା, ତ ଆମେମାନେ ଚାରିଟା ହିଁ ନେଇକି ଆସିଛୁ।
ବେଶୀ ଗଳି ପଡୁଛି।
ଏମିତି ଭଲ ଲାଗୁଛି। ହଁ, ସେମିତି ଭଲ ଲାଗୁଛି।
ତ ଏଠି ଆମେ ମାଆଙ୍କୁ ପୁରା କମ୍ପ୍ଲିଟ୍ ସଜେଇ ଦେଇଛୁ, ଆପଣମାନଙ୍କୁ ମୁଁ ଦେଖାଉଛି। ବାସ୍ ବାକି ଅଛି ଆଉ ଯାହା ଫୁଲ ଆମ ପାଖରେ ବଳି ଯାଇଥିଲା ତଳେ ଆଉ ଡେକୋରେସନ୍ କରିବା ପାଇଁ, ତ ସେଇଟା ବି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ବଟ୍ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମାଳ ଚଢ଼େଇଲା ପରେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଠି କଳସ ପାଇଁ ବି ଆମେମାନେ ମାଳ କରିନେଇଥିଲୁ, ଆଉ ଏଠି ବୋଇତ ବି ଚିତା ପକେଇ ନେଇଛୁ। ବାସ୍ ଖାଲି ବାକି ରହିଲା ସେସବୁ ଫୁଲ ଯାହା ବଳିଯାଇଛି ତାକୁ ସବୁ ଡେକୋରେଟ୍ କରିବା ପାଇଁ। ସେଇଟା ଟିକେ ବେଶୀ ଟାଇମ୍ ଟେକିଂ ଲାଗେ, ନହେଲେ ଆଉ ସବୁ କିଛି ଜଲ୍ଦି ଜଲ୍ଦି ହେଇଯାଏ, କାହିଁକିନା ସକାଳେ ଆମେମାନେ ସବୁକିଛି ଆରେଞ୍ଜ କରିଦେଇ ହିଁ ଯାଇଥାଉ। ଚିତା ବି ପକେଇ ନେଇଥାଉ, କାହିଁକିନା ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ ବୋଲି ସକାଳେ ହିଁ ଆମେମାନେ ଚିତା ବି ପକେଇ ଦେଇଥାଉ। ଆଉ ମାଳ ଚୂଳ ବି କରିନେଇଥାଉ, ଯେଉଁଟାକି ସାରୁପତ୍ରରେ ମୁଁ ଆପଣମାନଙ୍କୁ କହିଥିଲି ଫାଷ୍ଟ, I think ଖୁଦୁରୁକୁଣୀ ପାଳିରେ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଟାକି ସାରୁପତ୍ରରେ ମାଳ ଚୂଳ ହୁଏ। ତ ଏଠି ଆମେମାନେ କିଛି ଆଜି ଏମିତି ହିଁ ଫୁଲ ସଜେଇଛୁ।
କୋଉଠି ଦେବି? ଏଇଠି।
ଟିକେ ଦୂରକୁ ଦୂରକୁ ଏଇ ଫୁଲ ସାଇଜ୍ର। ଏଇଟା ହେଉଛି ଫାଇନାଲ୍ ଲୁକ୍। ଫୁଲ ସଜେଇଲା ପରେ ଆଉ କିଛି ସଜେଇବାର ନାହିଁ, କମ୍ପ୍ଲିଟ୍ ହେଇଗଲା ଆମ ପାଖରେ ଯେତିକି ବି ଫୁଲ ଥିଲା। ତ ଆଜି କିଛି ଏମିତି ଆମେମାନେ ସଜେଇଛୁ। ତ ଆପଣମାନଙ୍କୁ ଆକ୍ଚୁଆଲି କେଉଁ ପାଳି ଭଲ ଲାଗିଲା, ମାନେ ମା ବହୁତ ସୁନ୍ଦର ଦେଖାଗଲେ, ମାନେ ଆମେମାନେ ଆକ୍ଚୁଆଲି କେଉଁ ପାଳି ଦିନ ବହୁତ ଭଲସେ ଡେକୋରେଟ୍ କରିଥିଲୁ, ସେଇଟା ବି କମେଣ୍ଟ କରି ଜଣାଇବେ, ଫାର୍ଷ୍ଟ ପାଳି ୟା ସେକେଣ୍ଡ ପାଳି ୟା ଥାର୍ଡ଼ ପାଳି। ତ କିଛି ମା ଏମିତି ହିଁ ଦେଖାହେଉଛନ୍ତି, ବହୁତ ହି ସୁନ୍ଦର ଲାଗୁଛନ୍ତି। ଆକ୍ଚୁଆଲି ସବୁ ପାଳି ଦିନ ହିଁ ମୁଁ କୁହେ ବହୁତ ସୁନ୍ଦର ଦେଖାହେଉଛନ୍ତି, ଆକ୍ଚୁଆଲିରେ ବହୁତ ହି ସୁନ୍ଦର ଦେଖାହେଉଛନ୍ତି। ତ ଭୋଗ ଥିଲା ଚୁଡ଼ା ଭୋଗ, ଚୁଡ଼ା ଘଷା ଆକ୍ଚୁଆଲି ହେଉଥିଲା। ତ ବହି ହେରିକା ଆମେମାନେ ପଢ଼ି ସାରିଥିଲୁ, ମାନେ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି ପୂଜା। ତ ମୁଁ ଆପଣମାନଙ୍କୁ ବାସ୍ ଓଭରାଲି ଦେଖେଇ ନେଉଛି। ଆଉ ବନ୍ଦେଇ ବି ସାରିଥିଲୁ ଆମେମାନେ, ଦେଖିପାରୁଥିବେ। ତ ଲାଇଟ୍ ଅଫ୍ କଲା ପରେ ଏମିତି କିଛି ମା ଦେଖାହେଉଛନ୍ତି, ବହୁତ ହି ସୁନ୍ଦର ଲାଗୁଛନ୍ତି। ତ ଥାର୍ଡ଼ ପାଳି ଆମମାନଙ୍କର ଏଇଠି କମ୍ପ୍ଲିଟ୍ ହେଇଗଲା। ଏବେ ଆମେମାନେ ଭୋଗ ନେଇକି ଘରକୁ ରିଟର୍ନ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।